ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବାତ୍ୟା ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ସେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲା ସ୍ଥିତିକୁ ନେଇ ଆତ୍ମସନ୍ତୋଷ ପ୍ରକାଶ କରିବା ସହ ସେ କହିଛନ୍ତି, ଯାହା ବି କ୍ଷୟକ୍ଷତି ହୋଇଛି ତାର ଅନୁଧ୍ୟାନ କରାଯାଉଛି। ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀ ଜଳସ୍ତର କମିଥିବା ବେଳେ ଏବେ ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ହ୍ରାସ ପାଉଛି। ସରକାରଙ୍କ ପକ୍ଷରୁ 2 ମାସର ରାସନ ଯୋଗାଣରେ ଜିଲ୍ଲା ଆଗରେ ରହିଛି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଜିଲ୍ଲାର ରିଭ୍ୟୁ ପରିସ୍ଥିତି ଦେଖାଯାଇଛି। ଭଗବାନଙ୍କ ଦୟାରୁ ଆଉ କୌଣସି ପ୍ରକାରର ଅସୁବିଧା ନାହିଁ। ଆମର ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। In another 24 to 48 hours maximum electricity be would be normal. ସମସ୍ତେ ପଳେଇ ଯାଇଛନ୍ତି, ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି। ଜାମଶୋଳା ପାଖରେ ଡେଞ୍ଜର ଲେଭେଲ ଉପରେ ଅଛି। ଆସ୍ତେ ଆସ୍ତେ ପାଣି କମୁଛି। ଏ ପାଣିଟା ବାଲେଶ୍ୱର ଜିଲ୍ଲାକୁ, ଭୋଗରାଇ ଅଞ୍ଚଳକୁ ପ୍ଲାବିତ କରିବ। ସନ୍ଧ୍ୟାବେଳ ସୁଦ୍ଧା ଭୋଗରାଇରେ ଟିକେ କ୍ରିଟିକାଲ ସିଚୁଏସନ୍ ଆସିପାରେ ଫ୍ଲଡ୍ ଯୋଗୁଁ। ଆମେ ସେଥିପାଇଁ ସଜାଗ ଅଛନ୍ତି ସରକାର।